ପ୍ରିୟଙ୍କାଙ୍କ ପରେ ପୋଲିସ ହେଫାଜତରେ ଅଖିଳେଶ ଯାଦବ। ଲକ୍ଷ୍ମୀପୁର ଯିବା ପାଇଁ ଅଟକାଇବା ପରେ ଧାରଣାରେ ବସିଥିଲେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ। ସେପଟେ ହିଂସାକାଣ୍ଡ ପରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଓ ତାଙ୍କ ପୁଅ ନାଁରେ ମାମଲା। ଲକ୍ଷ୍ମୀପୁରରେ ହିଂସାକାଣ୍ଡରେ ଲାଗିଲା ରାଜନୀତିର ରଙ୍ଗ। ଖେରି ଗଲାବେଳେ ପ୍ରିୟଙ୍କା ଗାନ୍ଧୀ ବାଦ୍ରାଙ୍କୁ ଅଟକାଇଲା ପୋଲିସ। ସାମ୍ନାକୁ ଆସିଲା ସୁରକ୍ଷାକର୍ମୀଙ୍କ ସହ ବଚସାର ଭିଡିଓ। ହିଂସାକାଣ୍ଡ ସ୍ଥଳକୁ ଗଲାବେଳେ କଂଗ୍ରେସ ମହାସଚିବଙ୍କୁ ହେଫାଜତକୁ ନେଲା ପୋଲିସ। ଶାହରୁଖ ପୁଅ ଆର୍ୟନ ଖାନ ସେବନ କରିଥିଲେ ଚରସ। ଏନଡିପିଏସ୍ ଆଇନ ଅଧୀନରେ ହୋଇପାରେ 1 ବର୍ଷ ଜେଲ୍ ଓ 20,000 ଟଙ୍କା ଜରିମାନା। ଡ୍ରଗ୍ସ ରଖିବା, କାରବାର କରିବା ନେଇ ତାଙ୍କ ବିରୋଧରେ ହେବ ଖୋଳତାଡ଼। ଦେଶରେ ଆଉ 20,799 ନୂଆ ସଂକ୍ରମଣ। କେବଳ କେରଳରୁ 12,000 ପଜିଟିଭ। ଏପଟେ ରାଜ୍ୟରେ 24 ଘଣ୍ଟାରେ 407 ସଂକ୍ରମିତ, 6 ଜଣଙ୍କୁ ଗଲା ଜୀବନ ଓ 12 ଜିଲ୍ଲାରେ ଚିହ୍ନଟ ହୋଇନାହାନ୍ତି ନୂଆ ଆକ୍ରାନ୍ତ। ଟିକା ପାଇଁ ଦଳାଚକଟା। 120 ଟିକା ପାଇଁ ଲାଗିଛି ଶହ ଶହ ଲୋକଙ୍କ ଧାଡ଼ି। ଆଠଗଡ଼ ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ଟିକା ନ ପାଇ ଘରକୁ ଫେରିଲେ ଲୋକେ।